ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରିବାର୍ଥେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ମହାପ୍ରଭୁଙ୍କର ଯାତ୍ରା ମଧ୍ୟ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି, ମହାପ୍ରଭୁ ପ୍ରଦାନ କରିଥାନ୍ତି। ଆଜି ହେଉଛି ସେଇ ନରେନ୍ଦ୍ର ପୁଷ୍କରଣୀରୁ, ପବିତ୍ର ନରେନ୍ଦ୍ର ପୁଷ୍କରଣୀ କୂଳରୁ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି, ଏଇଠାରୁ ଆମେ ପବିତ୍ର ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ଯେଉଁ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ମହାପ୍ରଭୁ କରୁଛନ୍ତି, ସେଇ ଦିନଠାରୁ ନରେନ୍ଦ୍ର ପୁଷ୍କରଣୀରୁ ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମକୁ ଆମେ ପ୍ରସାରଣ କରିଥାଉ ଆପଣମାନଙ୍କ ପାଇଁ। କାରଣ ଏ ଚନ୍ଦନ ଯାତ୍ରାର ଅନୁଭବ ପ୍ରତ୍ୟେକ ଭକ୍ତ କରିଥାନ୍ତି। ମହାପ୍ରଭୁଙ୍କର ଅନୁଭବ ସହିତ ଏଇ ଯେଉଁ ଚନ୍ଦନ ଯାତ୍ରା ମହାପ୍ରଭୁ ଅନୁଷ୍ଠିତ କରିଥାନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ସେ ନିଆରା ଅନୁଭବ ଭକ୍ତମାନେ ପାଇଥାନ୍ତି। ଜଳକୁଣ୍ଡରେ ମହାପ୍ରଭୁଙ୍କୁ ଅନୁଭବ କରିଥାନ୍ତି, ଚାପଡଙ୍ଗାରେ ମହାପ୍ରଭୁଙ୍କୁ ଅନୁଭବ କରିଥାନ୍ତି, ନରେନ୍ଦ୍ରକୁ ଅନୁଭବ କରିଥାନ୍ତି ଏବଂ ନରେନ୍ଦ୍ର କୋଣରେ ଏ ଯେଉଁ ପରିବେଶରେ ସୁମଧୁର ସଙ୍ଗୀତ, ଚନ୍ଦନର ପାରମ୍ପରିକ ଜଗନ୍ନାଥଙ୍କର ଭଜନ କୀର୍ତ୍ତନ ଯେଉଁ ଅନୁଷ୍ଠିତ ହୋଇଥାଏ, ତାର ସୁମଧୁର ସଙ୍ଗୀତରେ ମଧ୍ୟ ନିଜକୁ ହଜେଇଥାନ୍ତି। ନରେନ୍ଦ୍ର ପୁଷ୍କରଣୀ ନିକଟରେ ବସି ସୁଶୀତଳତା ଅନୁଭବ କରିବା ସହିତ, ସଙ୍ଗୀତକୁ ଅନୁଭବ କରିବା ସହିତ ପ୍ରଭୁଙ୍କର ଦର୍ଶନର ଅନୁଭବ କରିଥାନ୍ତି। ସେଇ ଅନୁଭବକୁ ନେଇ ଆମେ ଯେତେବେଳେ ପହଞ୍ଚିଥାଉ ଭକ୍ତଙ୍କ ପାଖରେ ଅନ୍ତରଙ୍ଗ ଆଳାପ କରିବା ପାଇଁ, ଭକ୍ତମାନେ ନିଜସ୍ୱ ମତ ପ୍ରକାଶ କରି କହିଥାନ୍ତି, ନିଜର ଭକ୍ତିର କଥାକୁ ପ୍ରକାଶ କରିଥାନ୍ତି, ଯଦ୍ୱାରା ଆମେ ଭଗବାନଙ୍କୁ ଦର୍ଶନ କରିବାର ପ୍ରାପ୍ତି ହେଇଥାଉ। ଆସନ୍ତୁ ସେଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ଅନେକ ଭକ୍ତମାନେ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପି ଭାସ୍କର ରାଓ।
ପି ଭାସ୍କର ରାଓ, କୋଉଠୁ ଆସିଛନ୍ତି?
ମୁଁ ପୁରୀର ବାଲିନଳିଆ ସାହି ମୋ ଘର।
ପୁରୀରୁ ଆସିଛନ୍ତି। ଏମିତି ପୁରୀରୁ ଆସି ନରେନ୍ଦ୍ରକୁ ଆସି ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ଟିକେ ଚାପ ଖେଳ ଦେଖିବା, ଏ ନିଶ୍ଚିତ ଭାବରେ ମନ ଭିତରେ ରହିଥାଏ।
ଆଜ୍ଞା, ନିଶ୍ଚୟ। ପ୍ରତିବର୍ଷ ଏଇ ସମୟ ଆସିଗଲେ ମୋତେ ଆସିବା ପାଇଁ ବ୍ୟାକୁଳ ହୁଏ ଆଉ ମୁଁ ପରିବାର ସହିତ ନେଇକି ଆସେ, ଦର୍ଶନ କରିକି ଯାଏ। କିନ୍ତୁ ମୁଁ ପ୍ରତିବର୍ଷ ଯେମିତି ହେଲେ ଆସିବା କଥା ଆସେ, କାରଣ ଜଗନ୍ନାଥଙ୍କୁ ପରମ ଭକ୍ତ ମୁଁ। ଜଗନ୍ନାଥଙ୍କୁ ପ୍ରତି ସମୟରେ ସକାଳୁ ଉଠିଲା ପରେ ଶେଷ ରାତି ଶୋଇଲା ପର୍ଯ୍ୟନ୍ତ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରେ, ଏତିକି।
ଦିନ ଆରମ୍ଭ କରନ୍ତି ଜଗନ୍ନାଥଙ୍କର ପଦାରବିନ୍ଦରୁ, ଦିନ ଶେଷ କରନ୍ତି ଜଗନ୍ନାଥଙ୍କର ପଦାରବିନ୍ଦରେ। ଏଇ ପଦାରବିନ୍ଦକୁ ଯେଉଁ ଆଶ୍ରୟ କରି ଆପଣ ଜୀବନକୁ ଅତିବାହିତ କରୁଛନ୍ତି, ଏ ଭାବନା କାହିଁକି ଆସିଲା?
ଏଇଟା ଦିନେ ମୁଁ ରଥଯାତ୍ରା ପ୍ରତିବର୍ଷ ତ ହୁଏ ପୁରୀରେ, ମୋ ଘର ତ ପୁରୀ। ମୁଁ ପ୍ରାୟ ଭଲେଣ୍ଟିୟରରେ ରହେ। କିନ୍ତୁ ପ୍ରାୟ ସମୁଦ୍ର କୂଳ ପଟେ ଭଲେଣ୍ଟିୟର ଯେଉଁ ସବୁ ପାଣି, ପାନୀୟ ଜଳ, ତାପରେ ସର୍ବତ ଗୁଡ଼ା ଯେଉଁ ବାଣ୍ଟନ୍ତି, ମୁଁ ସେଇଥିରେ ରହେ। ମୁଁ ଦିନେ ଅନୁଭବ କଲି ନା ମୁଁ ତ ଅଛି, ଦିନେ ଯିବି ରଥଯାତ୍ରା ଦେଖିବି। ମୁଁ ରଥଯାତ୍ରା ଦେଖିବା ଭିତରେ ମୋର ଗୋଟେ ଅନୁଭୂତି ଆସିଲା କ'ଣ, ମୁଁ ଚିନ୍ତା କରିଥିଲି ଜଗନ୍ନାଥଙ୍କର ଟିକେ ଭୋଗ ପାଇବା ପାଇଁ, ମୋର ମନରେ ଥିଲା, କିନ୍ତୁ ସେଇଟା ମୁଁ ଆପେ ପାଇବି କି ନ ପାଇବି ସେ ତାଙ୍କ ଉପରେ ଛାଡ଼ିଦେଲି। କିନ୍ତୁ ଠିକ୍ ବଳଗଣ୍ଡି ପାଖରେ ଯେତେବେଳେ ରଥ ବାହୁଡ଼ାରୁ ଜଗନ୍ନାଥ ବଡ଼ ଦାଣ୍ଡକୁ ଫେରି ଆସୁଛି, ଠିକ୍ ବଳଗଣ୍ଡି ପାଖରେ ମୁଁ ଯେତେବେଳେ ଛିଡ଼ା ହେଇଛି, ଏତିକି ନମସ୍କାର କରି ଯେତେବେଳେ ପ୍ରଭୁଙ୍କୁ ଡାକିଲି, ଗୋଟେ ପିଲା ପୁରା ସେବାୟତ ଭେଷରେ ଗୋଟେ ଛୋଟ ପିଲାଟି ଆସିଲା, ମୋତେ ଗୋଟେ ଭୋଗଟା ହାତରେ ଧରି ଦେଇ ପଳେଇଲା କୁଆଡ଼େ। ମୁଁ କଳେ କିଏ ଧରେଇ ଦେଲା କ'ଣ, ମୁଁ ଫଟକିନି ଦେଖିଲା ବେଳକୁ ସେ ପିଲାଟି ନାହିଁ। ମୁଁ ସେଇଠି ଚିନ୍ତା କଲି, ଇଏ ହିଁ ଭଗବାନଙ୍କର ମାନେ ଲୀଳା। ଯାହା ହଉ, ମୁଁ ଯାହା ଆଶା କରିଥିଲି ମୁଁ ସେଇ ଜିନିଷଟି ପାଇଗଲି। ତାପରେ ମୁଁ ସେ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ରଥ ପର୍ଯ୍ୟନ୍ତ ଅପେକ୍ଷା କଲି। ଜଗନ୍ନାଥ ରଥ ଯେପର୍ଯ୍ୟନ୍ତ ସେ ଆସିଲା, ସେଇଠୁ ମୁଣ୍ଡିଆଟେ ମାରିଲି, ଜଗନ୍ନାଥଙ୍କୁ ସ୍ମରଣ କଲି। ତାପରେ ରଥ ବାହୁଡ଼ିଲା ମନ୍ଦିର ପଟେ, ସିଂହଦ୍ୱାର ପଟେ ବାହୁଡ଼ିଲା, ତାର ମୁଁ ସେଇଠି ମୁଣ୍ଡିଆ ମାରି ଦୀପଟେ ଲଗେଇକି ଆଇଲି। ମୁଁ ସେଇଟା ମୋର ବହୁତ ଅନୁଭୂତି, ଯେହେତୁ ମୁଁ ଯେଉଁଟା ମନରେ ଭାବୁଥିଲି ସେଇ ଜିନିଷଟା ମୁଁ ପାଇଗଲି। ତାହେଲେ ଜଗନ୍ନାଥଙ୍କ ଅନ୍ତରାତ୍ମା ଇଏ ଯାହା ଅନ୍ତରରେ ଯାହା ଚିନ୍ତା କରିଛି, ଯାହା ମୁଁ ଭାବିଥିଲି, ସେୟା ହିଁ ମୁଁ ପାଇଗଲି। ମୁଁ ସେଇଠି ଜାଣିଲି ଠାକୁରଙ୍କର ନିଶ୍ଚୟ ମୋ ପ୍ରତି ଦୟାଭାବ ଅଛି।
ପ୍ରତ୍ୟେକ ଭକ୍ତ ଯାହା ଚିନ୍ତା କରନ୍ତି, ମହାପ୍ରଭୁଙ୍କୁ ସ୍ମରଣ କରିଥାନ୍ତି, ମହାପ୍ରଭୁ ତା ଅବିଳମ୍ବେ ପୂରଣ କରିଥାନ୍ତି ଏବଂ ଆପଣଙ୍କ କ୍ଷେତ୍ରରେ ତା ହେଲା ବୋଲି ଅନୁଭବ କଲେ। ରଥଯାତ୍ରାର ଅନୁଭବ ମହାପ୍ରଭୁଙ୍କର ଆପଣ ପାଇଲେ। ପ୍ରସାଦ ପାଇବାର ଯେଉଁ ସଦିଚ୍ଛା ଆପଣଙ୍କର ଥିଲା, ଆଗ୍ରହ ଥିଲା, ମହାପ୍ରଭୁ ତାଙ୍କୁ ଦେଇଛନ୍ତି। ପ୍ରକୃତରେ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ମଣିଷ ରୂପ ଧରି ଲୀଳା କରନ୍ତି ଭକ୍ତମାନଙ୍କ ସହିତ?
ନିଶ୍ଚୟ, ଏଇଟା 100% ଠିକ୍। କାରଣ ଇଏ ମାନବ ଲୀଳା, ଠାକୁର ମାନବ ଲୀଳା କରୁଛନ୍ତି, ତେଣୁ ସେ ବି ମାନବ ଲୀଳା କରିବା ଚାହୁଁଛନ୍ତି। ସେ ବର୍ଷକୁ ଥରେ ଆସୁଛନ୍ତି ସିଂହଦ୍ୱାରକୁ, ମନ୍ଦିର ବଡ଼ଦାଣ୍ଡକୁ ଆସୁଛନ୍ତି, ନିଶ୍ଚୟ ମାନବ ଲୀଳା ସେ କରୁଛନ୍ତି। ଏଇଠି ସ୍ପଷ୍ଟ, ଏଇଟା କିଛି ଭାବିବାର ନାହିଁ। ତେଣୁକରି ମୁଁ ଜଗନ୍ନାଥଙ୍କୁ ସବୁବେଳେ ପ୍ରାର୍ଥନା କରେ, ଯାହା ହଉ ମୁଁ ଏଇ ଜାଗାରେ, ଆପଣଙ୍କ ଜାଗାରେ ମୁଁ ଅଛି, ମୁଁ ମୋ ମନକୁ ବହୁତ ଗର୍ବିତ କରେ, ତାଙ୍କ ଜାଗାରେ ମୁଁ ଅଛି ଆଉ ଶେଷ ସମୟ ବି ଏଇଠି ରହିବି, ଏଇ ମୁଁ ଜଗନ୍ନାଥଙ୍କ ପାଖରେ କରୁଣ।
ରଥଯାତ୍ରା ସମୟରେ ଆପଣ ଯେଉଁ ଭକ୍ତମାନଙ୍କର ସେବା କରିଥାନ୍ତି, କାହାକୁ ପାଣି ଦେଇଥାନ୍ତି, କାହାକୁ ସର୍ବତ ଦେଇଥାନ୍ତି, ଏଥିରେ ଆପଣ ଶାନ୍ତି ଲାଭ ତୃପ୍ତି ପାଆନ୍ତି?
ନିଶ୍ଚୟ ନିଶ୍ଚୟ। ଏଇଟା ମୁଁ ପ୍ରତିବର୍ଷ ମୁଁ ଯାଏ, ଭଲେଣ୍ଟିୟର ବସେ। କିନ୍ତୁ ମୁଁ ଦିନେ ଚିନ୍ତା କଲି, ଆରେ ମୁଁ ଦିନେ ବି ଜଗନ୍ନାଥଙ୍କୁ, ପୁରୀରେ ତ ଅଛି, ଜଗନ୍ନାଥ ଦର୍ଶନ କରିବି। କିନ୍ତୁ ଦର୍ଶନ କରିବା ପରେ ମୋର ଇଚ୍ଛା ଭାବ ହେଲା ଜଗନ୍ନାଥ ଭୋଗଟା କେମିତି ପାଇବି। କିନ୍ତୁ ଭୋଗ ଯେତେବେଳେ ଆସି ଠାକୁର ନିଜେ ଆସି ମୋତେ ସମର୍ପଣ କଲେ, ତାଠୁ ଆଉ କ'ଣ ଅଛି? ତାଠୁ ଆଉ କିଛି ନାହିଁ। ମୁଁ ଭାବିଲି ଜଗନ୍ନାଥ ଅଛନ୍ତି, ଆମେ ତାଙ୍କ ମାନେ ଭକ୍ତ ମୂଳେ ଭଗବାନ। ଭକ୍ତ ଯଦି ଆମେ ଭକ୍ତି ଥିବ, ନିଶ୍ଚୟ ଭଗବାନ ଆମ ପାଖରେ ରହିବେ। ଏଇଟା ହିଁ ମୋର କାମନା ଏଇଟା।
ଯେତେବେଳେ ସେବା କରନ୍ତି ରଥ ଦିନ ମହାପ୍ରଭୁଙ୍କର ଯେଉଁ ଭକ୍ତମାନେ ଆସିଥାନ୍ତି, ତାଙ୍କୁ ଆପଣ ମୁନ୍ଦେ ପାଣି ଦେଇଥାନ୍ତି, ଶୋଷ ଲାଗୁଥିବ ଭକ୍ତମାନେ ପାଣି ପିଇଥାନ୍ତି, ସର୍ବତ ପିଇଥାନ୍ତି, ସେତେବେଳେ ଆପଣଙ୍କୁ କେମିତି ଅନୁଭବ ହୁଏ?
ବହୁତ ଭଲ ଲାଗେ, କାରଣ ଯେହେତୁ ଗୋଟେ ଖରା ସମୟ ହେଇଥିବ, ଯେଉଁ ବହୁତ ଲୋକ ବାହାରୁ ଆସିଛନ୍ତି, ପୁରୀକୁ ଆସିଛନ୍ତି, ତେଣୁକରି ନିଶ୍ଚୟ ଆମେ ତାଙ୍କୁ ବାଣ୍ଟୁ, ନିଜକୁ ଆନନ୍ଦିତ ଲାଗେ। ତା ସହିତ ବି ଆମେ ବହୁତ ସମୟ ସେଇଠି ଦେଉ, କାରଣ ରଥଯାତ୍ରା ଶେଷ ପର୍ଯ୍ୟନ୍ତ ଆମେ ଦେଉ, ଯେପର୍ଯ୍ୟନ୍ତ ଆମ ପାଖରେ ଷ୍ଟକ୍ ଥାଏ। ତାପରେ ପୁଣି ଆସିଲା ପରେ ପୁଣି କଣ୍ଟିନ୍ୟୁ ଚାଲିଥାଏ।
ମହାପ୍ରଭୁଙ୍କର ରଥଯାତ୍ରା ସମୟରେ ସେବାକୁ ନେଇ, ମହାପ୍ରଭୁଙ୍କ ଅନୁଭବକୁ ନେଇ ଆପଣ ଯେଉଁ ସୁନ୍ଦର ଅନୁଭୂତି ମନେ ରଖିଛନ୍ତି, ଅନୁଭବ ଭିତରେ ରଖିଛନ୍ତି, ତାହା ହିଁ ନିଶ୍ଚିତ ଭାବରେ ଆପଣ ଅନୁଭବ କରିଛନ୍ତି। ରଥଯାତ୍ରା ଛଡ଼ା ମହାପ୍ରଭୁଙ୍କର ଅନେକ ଯାତ୍ରା ଅନୁଷ୍ଠିତ କରନ୍ତି, ଯେହେତୁ ପୁରୀରେ ରହିଛନ୍ତି ସେ ସୁଯୋଗ ମଧ୍ୟ ପ୍ରାପ୍ତି ହୁଅନ୍ତି। ଏଇ ଯେଉଁ ଚନ୍ଦନ ଯାତ୍ରାକୁ ଆସିଛନ୍ତି, ମହାପ୍ରଭୁଙ୍କର ଅନୁଭବ କେମିତି କଲେ?
ଚନ୍ଦନ ଯାତ୍ରା ମୁଁ ତ ପ୍ରତିବର୍ଷ ଆସେ, ପିଲାଙ୍କୁ ପରିବାର ନେଇକି ଆସେ, ଦର୍ଶନ କରେ। କିନ୍ତୁ ଆଜି ତ ମୁଁ ଆସିବା ଭିତରେ ମନ୍ଦିର ପଡ଼ିଯାଇଛି, ତେଣୁକରି ବାହାରେ ଦର୍ଶନ କଲି, ମୁଣ୍ଡିଆଟେ ମାରିଲି, ତାପରେ ଏଇଠି ଜଷ୍ଟ ବସିଥିଲି। ଆଉ ମୋର ତ ନିଶ୍ଚୟ ଗୋଟେ ଅନୁଭୂତି ଥିଲା। ଆଉ ଜଗନ୍ନାଥଙ୍କ ଦୟାରେ ମୁଁ ଆପଣଙ୍କର ଇଏ ପାଇଲେ, ଜୟ ଜଗନ୍ନାଥ ଟିଭି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ। ମୁଁ ବି ପ୍ରତିଦିନ ଜୟ ଜଗନ୍ନାଥ ଚ୍ୟାନେଲ ବି ଦେଖେ। ମୁଁ ସକାଳ 5ଟା ବେଳକୁ ଦେଖେ, ମୁଁ ଉଠିଲା ପରେ ଦେଖେ, ଘଣ୍ଟା ଦେଖିଲା ପରେ ମୋର ନିତ୍ୟକର୍ମ ସାରିବା ପାଇଁ ଯାଏ। କିନ୍ତୁ ମୋତେ ଏଇ ଚ୍ୟାନେଲଟା ବହୁତ ଆଦୃତ କରୁଛି। ଆଉ ପୁରା ସାରା ଓଡ଼ିଶା କ'ଣ, ସାରା ଭାରତରେ ବି ଜଗନ୍ନାଥ ଭକ୍ତିମାନଙ୍କୁ ଏଇଟା ବହୁତ ମାନେ ଆଦର୍ଶ କରୁଛି। ଆଉ ଏତିକି ମୁଁ କହିବି, ଆମର ଜୟ ଜଗନ୍ନାଥ ଚ୍ୟାନେଲରେ ଯେଉଁ ଆମର ଅଛନ୍ତି ନମିତା ମ୍ୟାମ୍, ତାପରେ ସୀତାରାମ ସାର୍, ୟାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ଯାହା ଗୋଟେ ଜଗନ୍ନାଥଙ୍କ ନୀତିକାନ୍ତି ଯେଉଁଗୁଡ଼ାକ ଆମେ ଜାଣିପାରୁନଥିଲୁ, ଲୁକାୟିତ ରହୁଥିଲା, କିଛି କିଛି ଜାଣୁଥିଲୁ, ଆଉ କିଛି ଯେଉଁ ଜାଣି ହେଉଥିଲା, ସେଇଟା ବର୍ତ୍ତମାନ ଜାଣିପାରୁଛୁ। ସେ ତାକୁ ବହୁତ ବହୁତ ଧନ୍ୟବାଦ। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ବି ଧନ୍ୟବାଦ।
ନିଶ୍ଚିତ ଭାବରେ ଆମେ ଆପଣଙ୍କ ପରିବାରକୁ ନିଶ୍ଚିତ ଧନ୍ୟବାଦ ଦେବୁ, ଯେହେତୁ ପରିବାର ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ଆପଣଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅନେକ ଭକ୍ତ ଥାଆନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଜୟ ଜଗନ୍ନାଥ ଟିଭିକୁ ଅପେକ୍ଷା କରିଥାନ୍ତି। ବାସ୍ତବରେ ଜୟ ଜଗନ୍ନାଥ ଟିଭି ସପରିବାର ଦେଖିଲା ଭଳି ଟିଭି। ପୂର୍ବରୁ ଯେଉଁ ପରିବାର ସହିତ ଟିଭିକୁ ଦେଖୁଥିଲେ, ପ୍ରତ୍ୟେକ ପରିବାରର ବାପ ଝିଅ, ବାପ ପୁଅ, ମା, ଏ ସପରିବାର ପରିବାରକୁ ଏକାଠି କରି ସେ ଟିଭି ଦେଖୁଥିଲେ। ବର୍ତ୍ତମାନ ସେ ସମୟ ଆସିଛି ଆଉ ଆଣିଛି ଜୟ ଜଗନ୍ନାଥ ଟିଭି। ତେଣୁ ଅନୁରୋଧ କରିବି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଯେଉଁ ପିଲାମାନେ କିଶୋର ଅଛନ୍ତି, ଯୁବକ ଅଛନ୍ତି, ଯେଉଁ ଆଜିକାଲି ମୋବାଇଲରେ ବ୍ୟସ୍ତ ରହି ସମୟକୁ ଅତିବାହିତ କରୁଛନ୍ତି ଏବଂ କୁପଥକୁ ନିଶ୍ଚିତ ଭାବରେ ଯାଉଛନ୍ତି, ଯଦି ଘରେ ଜୟ ଜଗନ୍ନାଥ ଟିଭିଟିଏ ଥାଏ, ଆପଣ ପିଲାମାନଙ୍କୁ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସାନ୍ତି। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ପ୍ରଭୁଙ୍କର ଗୋଟେ କୃପା ରହିବ ସେମାନଙ୍କ ପ୍ରତି ଏବଂ ସକାରାତ୍ମକ ଭାବ ସୃଷ୍ଟି ହେବ, ଏହା ନିଶ୍ଚିତ। ତେଣୁ ସପରିବାର ବସି କିଛି ସମୟ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କର ରୂପ ସମସ୍ତ ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ସୁପ୍ରଭାବ ପରିବାର ପ୍ରତି ରହିବ। ନିଶ୍ଚିତ ଭାବରେ ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୁଁ ବିଜୟ କୁମାର ତ୍ରିପାଠୀ, ବରଗଡ଼ ଡିଷ୍ଟ୍ରିକ୍ଟ।
ବରଗଡ଼ରୁ ଆସିଛନ୍ତି। ବରଗଡ଼ରୁ ଆଜି କେମିତି ପୁରୀ ପଳେଇ ଆସିଲେ?
ପୁରୀ ମହାବାହୁଙ୍କର ଦର୍ଶନ ପାଇଁ ଆସିଛି, ଚନ୍ଦନ ଯାତ୍ରା ପାଇଁ।
ଚନ୍ଦନ ଯାତ୍ରା ଜାଣିଥିଲେ ଯେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି ବୋଲି?
ପୂର୍ଣ୍ଣିମା ତ ହେସି ବୋଲି ଜାଣିଥିଲି ମୁଁ। ଆଉ ତାର ଅଶେଷ ଅଶେଷ କରୁଣା ଅଛି। ଜୟ ଜଗନ୍ନାଥ ଧାମ।
କରୁଣା ଆପଣ ଅନୁଭବ କରିଛନ୍ତି ମହାପ୍ରଭୁ?
କରୁଣା, ହଁ, ରାତି।
କ'ଣ ଅନୁଭବ କହିଲେ?
ବହୁତ ଅନୁଭବ ଅଛି। ହଁ, ମାନେ ଗଲାବେଳେ ବି ମୋତେ ଦୃଶ୍ୟମାନ ହେସି ଜଗନ୍ନାଥଙ୍କୁ, ରାତି ଶୋଇଲା ବେଳକୁ ବି ଦୃଶ୍ୟମାନ ହେସି। ଆର୍ ମୁଇଁ ଯେନ୍ଟା ଭାବୁଥିସି ତାହାକୁ ଜଣାଲେ ସେ ତାର ମୋତେ ତାର ଫଳ ଦେସନ୍।
ଯାହା ଜଣାନ୍ତି ଭଗବାନ ତାହା ଫଳ ଦିଅନ୍ତି।
ହଁ, ଯାହା ଜଣାନ୍ତି ଫଳ ଦିଏ ମୋତେ ଜଗନ୍ନାଥ।
ଆଜି ଚାପରେ ଦେଖିଲେ, ଚାପ ଖେଳ ଦେଖିଲେ?
ହଁ, ଦେଖିଲି, ହଁ ଦେଖିଲି।
କେମିତି ଅନୁଭବ କଲେ?
ବହୁତ ଅନୁଭବ, ମୁଁ ବହୁତ ଗର୍ବିତ, ମୋ ମନ ବହୁତ ଉତ୍ସାହ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ଗୋଟେ ପ୍ରଦାନ କରିବି। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ସହିତ ଯେତେବେଳେ ଭକ୍ତଙ୍କର ସାକ୍ଷାତ ହୁଏ, ଦର୍ଶନ ହୁଏ, ସେ ଯେଉଁ ଅନୁଭବ କରିଥାଏ, ସେଇ ଅନୁଭବକୁ ଆପଣ ଅପେକ୍ଷା କରିଛନ୍ତି। ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କୁ ଆମେ ଡାକିବା ଯେ କି ଯାହାଙ୍କର ଅନୁଭବର କଥା କହିବା ପାଇଁ ସେ ଅପେକ୍ଷା କରିଛନ୍ତି। ଅନଉନୁ ଆମର ଯେଉଁ ଭାବନା ଭିତରେ ଆମେ ରହିଛେ। ଆପଣଙ୍କ ନାଁ କ'ଣ?
ବିକାଶ ଚନ୍ଦ୍ର ରାୟ ଆଜ୍ଞା, ପୁରୀ ଘର, ପୁରୀ ଘର ଆଜ୍ଞା।
ନାଁ କ'ଣ?
ବିକାଶ ଚନ୍ଦ୍ର ରାୟ।
ବିକାଶ ଚନ୍ଦ୍ର
ଆଜ୍ଞା ରାୟ।
କୋଉଠୁ ଆସିଛନ୍ତି?
ପୁରୀ ଘର ଆଜ୍ଞା।
ପୁରୀରୁ। ଆଜି ଚନ୍ଦନ ଯାତ୍ରାକୁ ଦେଖିବା ପାଇଁ ଟିକେ ପ୍ରବଳ ଆଗ୍ରହ ହେଲା।
ଆଜ୍ଞା, ପୁଅର ବହୁତ ଇଚ୍ଛା, ଆଉ ସେ 3 ଦିନ ଧରି ଆସୁଛି। ଭଗବାନ ଯେତେବେଳେ ମାନେ ପାଛୁଡ଼ୁଛନ୍ତି ମନ୍ଦିରକୁ, ସେ ସେତେବେଳେ ହିଁ ଯାଉଛି। ସେ 9ଟା 10ଟା କହିଲେ ସେ ଯାଉନି। ସେ କହୁଛି ଭଗବାନ ଯିବେ, ମୁଁ ତାଙ୍କ ପଛରେ ଯିବି, ମନ୍ଦିର ପର୍ଯ୍ୟନ୍ତ ଯିବେ, ତାପରେ ଆମେ ଘରକୁ ଯିବା। ତେଣୁ ପ୍ରତ୍ୟେକ ଦିନ 3 ଦିନ ହେଇଗଲା କଣ୍ଟିନ୍ୟୁ ଚାଲିଛି, ଆସୁଛୁ। ଆଉ ସବୁଠୁ ବଡ଼ କଥା ଗୋଟେ କହିବା ପାଇଁ ଚାହେଁ, ଆମେ ତ ଆଜ୍ଞା ବେଙ୍ଗଲୀ, ଓଡ଼ିଶାରେ ଆମର ଆକ୍ଚୁଆଲି ଘର ନୁହେଁ, ୱେଷ୍ଟବେଙ୍ଗଲ ଘର। କିନ୍ତୁ ମାଆଙ୍କ ମାନେ ଭଗବାନଙ୍କ କୃପାରୁ ମା ଏଠି ଗୋଟେ ଛୋଟ ଚାକିରିଟିଏ ପାଇଥିଲେ ମେଡ଼ିକାଲରେ, ରହୁ ରହୁ ଏଇଠି ରହିଗଲେ। ତାଙ୍କର ଇଚ୍ଛା ବି ଥିଲା ଯେ ଏଇଠି ଗୋଟେ ଜାଗା କିଣିକି ଘର କରିବେ। ଯେ ଯେତେବେଳେ ବ୍ରହ୍ମାଣ୍ଡର ଲୋକ ଏଇଠିକି ଆସୁଛନ୍ତି, ମୋତେ ଯେତେବେଳେ ଭଗବାନ ଏଇଠି ଖାଇବା ପିଇବା ଦେଇକି ଦୁଇଟା ରଖିଛନ୍ତି, ତାହେଲେ ତାଙ୍କ ଜାଗା ଆଉ ଛାଡ଼ିକି ଯିବିନି, ମୋର ଦେହାନ୍ତ ବି ଏଇଠି ହେବ। ତାଙ୍କର ଆଶା ବି ପୂରଣ କଲେ ଭଗବାନ। ଆଉ ତେଣୁ ବାବାଙ୍କର ଇଚ୍ଛା ନଥିଲା ଯେ ଏଠି ତୁମେ ଘର କର, କିନ୍ତୁ ମହାପ୍ରଭୁ ସେଠି ତାଙ୍କୁ ଟାଣିକି ରଖିଛନ୍ତି, ସେ କୁଆଡ଼େ ଯିବେ? ଆଉ ଆମେ ବି ତାଙ୍କ ଆଶ୍ରିତ। ମହାପ୍ରଭୁଙ୍କ କଥା ତ କହିଲେ ସେ ତ ନିଆରା, ସେ ସର୍ବଜ୍ଞ, ସେ ସବୁ ଜାଣିଛନ୍ତି, କାହାକୁ କ'ଣ କେତେବେଳେ କେମିତି ରଖିବେ ସେ ହିଁ ଜାଣିଛନ୍ତି। ତେଣୁ ପୁଅ ବି ଦେଖନ୍ତୁ, ଯେତେବେଳେ ମନ୍ଦିର ଆସେ ବା ଏଠିକି ଆସେ, ସେଇଦିନ ଯଦି ଧରନ୍ତୁ ରବିବାର ହେଇଥାଏ ବା ବୁଧବାର ହେଇଥାଏ, ଆଇଁଷ ଖାଇବା କଥା କହିଲେ ସେ କହେ ନା ନା ମୁଁ ଖାଇବିନି। ଛୋଟ ଛୁଆ କିଛି ଜାଣିନି, ତଥାପି ତାକୁ ସେ ଭଗବାନ ହିଁ ସେ ମୁଁ ଭାବୁଛି ଯେ ସେଇ ତାଙ୍କୁ ସେ ମାନେ ବୁଝାଉଛନ୍ତି ଯେ ତୁ ଆଜି ଆଇଁଷ ଖାନା, ଆଇଁଷ ଖାଇଲେ ମୋ ପାଖକୁ ଆସିବା ଉଚିତ ନୁହେଁ। ତେଣୁ ସବୁ ମହାପ୍ରଭୁଙ୍କ ଆଶୀର୍ବାଦ। ଆଉ କ'ଣ କହିବି ଆଜ୍ଞା?
ମହାପ୍ରଭୁଙ୍କର ଆଶୀର୍ବାଦ ଆପଣ ଅନୁଭବ କରିପାରୁଛନ୍ତି?
ଆଜ୍ଞା, ନିଶ୍ଚିତ ଆଜ୍ଞା।
ଯାଆନ୍ତି ମନ୍ଦିରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା?
200 ଦିନ ତ ମିନିମମ୍ ବର୍ଷକୁ ଯାଏ। ଆଉ କ'ଣ କହିବି, ଯେତେବେଳେ ସମୟ ମିଳେ ମନ୍ଦିର ପଳାଏ। ଘରେ କୁହନ୍ତି ତମେ ମନ୍ଦିରରେ କ'ଣ ପାଅ? ମୁଁ କହିଲି ମୁଁ ଯାଏ, ମୁଁ ସେଠିକି ଯାଏ, ସେଠି କ'ଣ ପାଏ ସେଇ ପ୍ରଭୁ ଜାଣନ୍ତି, ମୁଁ ଜାଣେ। ଆଉ ଦ୍ୱିତୀୟ ଲୋକ ତୃତୀୟ ଲୋକ ଜାଣିବା ଦରକାର ନାହିଁ।
ବାସ୍ତବିକ ଆପଣ ମନ୍ଦିର କୋଉ ଉଦ୍ଦେଶ୍ୟରେ ଯାଆନ୍ତି?
କିଛି ମାଗିବା ପାଇଁ ଯାଏନି ଆଜ୍ଞା, କିଛି ମାଗିବା ପାଇଁ ଯାଏନି, କେବଳ ତାଙ୍କୁ ଦେଖେ। ସଂସାରରେ ସେ ଜାଣନ୍ତି, ସେ ଜାଣନ୍ତି ଯେ କାହାକୁ କ'ଣ କେଉଁଠି କେତେବେଳେ ଦେବାକୁ ପଡ଼ିବ। ତେଣୁ ତାଙ୍କୁ ଆଜ୍ଞା କ'ଣ ମାଗିବେ? ଏଇ ପୁଅ ମୋର କଥା କହିପାରୁନି, 14 ବର୍ଷ ହେଇଗଲା। ସମସ୍ତେ କୁହନ୍ତି ଏଠି ତୁ ମାନସିକ କର, ସେଠି ମାନସିକ କର, ଏଠି ଏଇଆ କର, ସେଇଠି ସେଇଆ କର। ମୁଁ କହିଲି ନା ନା, ମୋର ବିଶ୍ୱାସ ଯାହା ଉପରେ, ସିଏ ଯେତେବେଳେ କରିଛି, ସେ କାହିଁକି କରିଛି ସେ ହିଁ ଜାଣିଛି। ତେଣୁ ତାକୁ ସେ କେମିତି କ'ଣ କରିବ, ତା ଭବିଷ୍ୟତ କ'ଣ, ସେଇ ଏକମାତ୍ର ତାଙ୍କ ପାଖରେ ନିର୍ଦ୍ଦିଷ୍ଟ ରହିଛି ତାଲିକା। ତେଣୁ ମୋତେ କେଉଁଠି ଯିବାକୁ ପଡ଼ିବନି, ଯେଉଁଠି ଏଇଠି ସବୁ କିଛି, ମୋତେ କାହିଁକି କୁଆଡ଼େ ବୁଲିବି।
ଜଗନ୍ନାଥଙ୍କ ପ୍ରତି ଏତେ ଯେଉଁ ପ୍ରବଳ ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ କାହିଁକି ଆସିଲା?
ଦେଖନ୍ତୁ, ଭଗବାନ ତ ମାନେ ମୁଁ ଦେଖିବାରେ ସେ ସବୁ ଦେଇଛନ୍ତି, ମାନେ କିଛି ମାଗିବାକୁ ପଡ଼େନି। ସୁଖ ହଉ ଦୁଃଖ ହଉ ସବୁ ତ ମଣିଷ ଜୀବନରେ ଲାଗି ରହିଛି, ଲାଗି ରହିବ। ତେଣୁ ମୁଁ ଯେତେବେଳେ ଯାହା ଚାହିଁଛି ସେ ଅଟୋମେଟିକ୍ ପୁରା କରିଛନ୍ତି। ମୁଁ କେବେ ବି ତାଙ୍କୁ କିଛି ମାଗିନି, ଆଜି ବି ମାଗୁନି। ଏ ବିଶ୍ୱକୁ ଶାନ୍ତି ରଖନ୍ତୁ ସମସ୍ତେ। ମୁଁ ସଦାବେଳେ ଗୋଟିଏ କଥା କହେ, ସର୍ବେ ଭବନ୍ତୁ ସୁଖିନଃ। ମୋର ଦରକାର ନାହିଁ ସୁଖ, ପଡ଼ୋଶୀ ଲୋକ ସୁଖୀ ରହିଲେ ମୋତେ ସେ ସୁଖରେ ସୁଖ ଆନନ୍ଦ ମିଳେ।
ନିଶ୍ଚିତ ଭାବରେ ଯେଉଁ ଭାବନା ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି, ଅନ୍ୟର ଖୁସି ଅନ୍ୟର ସୁଖରେ ଆପଣ ସୁଖୀ ହୁଅନ୍ତି। ଆଜି ଯେତେବେଳେ ଚନ୍ଦନକୁ ଆସିଛନ୍ତି ଯାତ୍ରା ଦେଖିବାକୁ, ଚନ୍ଦନ ଯାତ୍ରା କେମିତି ଅନୁଭବ କରୁଛନ୍ତି, କେମିତି ମହାପ୍ରଭୁଙ୍କର ଦର୍ଶନ କଲେ?
ବହୁତ ଭଲ ଲାଗିଲା। ଆଉ କ'ଣ କହିବି ଆଜ୍ଞା, ପୁରୀବାସୀ ହିସାବରେ ମହାପ୍ରଭୁଙ୍କୁ ଯେତେ ଦେଖିଲେ ବି ସେ ନିଆରା। ମାନେ ସମସ୍ତେ କୁହନ୍ତି ତମେ ତ ବର୍ଷ ଯାକ ଦେଖୁଛ, ତଥାପି କ'ଣ? ମୁଁ କହିଲି ତାଙ୍କୁ ଅସରନ୍ତି ସିଏ, ତାଙ୍କୁ ଯେତେ ଦେଖିଥିଲେ ସେ ନୂଆ ଦେଖାଯାଉଥିବେ, ତାଙ୍କ ଆଖି ଦେଖିଦେଲେ ସେ ନୂଆ ଦେଖାଯାଆନ୍ତି। ପ୍ରତ୍ୟେକ ଦିନ ଦେଖିଲେ ବି ସେଇ ଆପଣଙ୍କୁ ଭାବିବେ ହଁ ସେଇ ଗୋଟେ ଜିନିଷ କାଲି ଗଲେ ପୁଣି ଦେଖିବି, କିନ୍ତୁ ସେଠିକି ଗଲା ପରେ ସେ ଜିନିଷ ହିଁ ବଦଳିଯାଏ, ମନର ଭାବନା ବଦଳିଯାଏ, ଆପଣଙ୍କୁ ସେଇ ନୂଆ ଜିନିଷ ହିଁ କିଛି ଲାଗିବ, କିଛି ନୂଆ ଲାଗନ୍ତି, ସବୁବେଳେ ସେ ନୂଆ ନୂଆ ନୂଆ, ସବୁବେଳେ ହିଁ ନୂଆ ସେ।
ଯେତେ ଦେଖିଲେ ବି ମହାପ୍ରଭୁଙ୍କୁ ଆଉ ଥରେ ଦେଖିବାକୁ ଇଚ୍ଛା ହୁଏ, ସେ ନୂତନତ୍ୱ ଭାବ ମଧ୍ୟ ଦେଇଥାନ୍ତି।
ଆଜ୍ଞା ନିଶ୍ଚିତ ନିଶ୍ଚିତ ଆଜ୍ଞା।
ମହାପ୍ରଭୁଙ୍କୁ କେବେ ବି କିଛି ଜୀବନରେ ମାଗିନା?
ନା, ମାଗିନି। ଏଇଠି ବି ଛିଡ଼ା ହେଇଛି ଆଜ୍ଞା, କହୁଛି ସେଇ ଜାଣନ୍ତି, କାରଣ ମୁଁ ସତ କହୁଛି ମିଛ କହୁଛି ସେଇଟା ଆପଣ ଜାଣିପାରିବେନି, କିନ୍ତୁ ସିଏ ତ ଜାଣିଛି ନା, ସିଏ ଜାଣିଛି ଆଜ୍ଞା। ମୋର ମାଗିବିନି ଆଜ୍ଞା। ଏମିତି ଦେଖନ୍ତୁ, ସୁଖ ଦୁଃଖ ଲାଗି ରହିଛି, ପଇସା ଧନ ଏଗୁଡ଼ାକ ଆସିବ ଯିବ, ତେଣୁ ଯାହା ରହିବା ଦରକାର। ମୁଁ ତ ଚାହେଁ ଯେ ମୋ ପୁଅ ଯଦି ଜଣେ ସନ୍ଥ ହେଇକି ପୁରୀବାସୀରେ କେଉଁ ମଠ ବାଡ଼ିରେ ରହିଗଲା, ତାହେଲେ ମୁଁ ଜାଣି ମୋ ପୁଣ୍ୟ ଯଦି ସାତ ଜନ୍ମର କି ଜଣେ ପୁଣ୍ୟ କରିଛନ୍ତି। ମୋର ପୁଅ ଇଞ୍ଜିନିୟର ହେବା ଦରକାର ନାହିଁ, ଡକ୍ଟର ହେବା ଦରକାର ନାହିଁ, ମୋ ମନର ଭାଷା, ମନର ଆଶା ଇଏ। ପ୍ରଭୁଙ୍କ ଚରଣରେ ଯଦି ସେ ସମୟ ବିତେଇ ପାରିଲା, କେଉଁଠି ମଠ ବାଡ଼ିରେ ରହିକି ଯଦି ସେ କରିପାରିଲା ଯେଉଁଟା ମୁଁ କରିନି, ମୋ ଆଶା ରହିଯାଇଛି, ତାହେଲେ ମୁଁ ଜାଣିବି ଭଗବାନ ମୋତେ ସବୁ ଦେଇଦେଇଛନ୍ତି, ଆଉ କିଛି ଦରକାର ନାହିଁ।
ମହାପ୍ରଭୁ ଶ୍ରୀକ୍ଷେତ୍ରରେ ରହିବାକୁ ଯେଉଁ ଅଧିକାର ଦେଇଛନ୍ତି, ସୁଯୋଗ ଦେଇଛନ୍ତି, ସେ ହିଁ ସବୁକିଛି ଦେଇଛନ୍ତି। ଯାହା ହଉ, ଆପଣଙ୍କର ଭାବନା ଭିତରେ ମହାପ୍ରଭୁ ଅଛନ୍ତି, ମହାପ୍ରଭୁଙ୍କର କୃପା ବି ମଧ୍ୟ ଆପଣ ଅନୁଭବ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଭକ୍ତ ଯେତେବେଳେ ମହାପ୍ରଭୁଙ୍କର କଥାକୁ ପରିପ୍ରକାଶ କରନ୍ତି ବା କହିଥାନ୍ତି, ନିଶ୍ଚିତ ଭାବରେ କେତେ ଦୃଢ଼ତାର ସହିତ କହୁଛନ୍ତି, ମହାପ୍ରଭୁଙ୍କୁ ଆମେ ବିଶ୍ୱାସ କରିଥାଉ, ସିଏ ଯାହା କରିବେ ତାଙ୍କ ଇଚ୍ଛା। ଏ ହେଉଛି ଭକ୍ତର ପ୍ରକାଶିତ କଥା ବା ଅନ୍ତରର କଥା ଅନ୍ତର୍ଯାମିକ ପାଇଁ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ଆମେ ସେଇ ଭକ୍ତମାନଙ୍କୁ ଡାକିବା ଏ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସରୋଜ କୁମାର ପଟ୍ଟନାୟକ, ରଣପୁର, ଦ୍ୱିତୀୟ ଶ୍ରୀକ୍ଷେତ୍ର ଧାମ।
ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ରଣପୁରରୁ ଆଜି ଆସିଛନ୍ତି, କେବଳ ଚନ୍ଦନ ଯାତ୍ରାକୁ ଟିକେ ଅନୁଭବ କରିବେ ବୋଲି। ଆଗରୁ ଆସିଥିଲେ?
ହଁ, ଆଗରୁ ମୁଁ ଏଇଠି ରହେ। ମୋର ଶ୍ୱଶୁର ଘର ଏଇ ଗୋପାଳ ବଲ୍ଲଭ ରୋଡ଼, ଲକ୍ଷ୍ମଣ ନିବାସ ଲଜ। ଆଉ ମୁଁ ମୋର ପୁଅ ଏଇଠି ଏସ୍ଏସ୍ କଲେଜରେ ପଢ଼ୁଛି।
ଆପଣ ଶ୍ରୀକ୍ଷେତ୍ରରେ ଯେତେବେଳେ ରୁହନ୍ତି, ପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରା ଉତ୍ସବକୁ ଦର୍ଶନ କରିବା ପାଇଁ ଆଗଭର ହେଉଛି?
ଆଜ୍ଞା, ମୁଁ ଆଗଭର ହୁଏ, କାହିଁକି ନା ମୁଁ 1983 ମସିହାରୁ ପୁରୀ ଏସ୍ଏସ୍ କଲେଜରେ ପଢ଼ୁଥିଲି। ତାପରେ ମୁଁ ସେଇ ଛାତ୍ର ଜୀବନରୁ ମୁଁ ଜଗନ୍ନାଥଙ୍କ ସହିତ ପରିଚିତ ଏବଂ ସବୁବେଳେ।
ଛାତ୍ର ଜୀବନରୁ ମହାପ୍ରଭୁଙ୍କ ସହିତ ଦର୍ଶନରେ ନିଜକୁ ରଖିଛନ୍ତି, ଅନେକ ଅନୁଭବ କରିଥିବେ ମହାପ୍ରଭୁଙ୍କୁ। କାରଣ ଛାତ୍ର ଅବସ୍ଥାରୁ ଆପଣଙ୍କର ବୟସ ଯାହା ହେଲାଣି, ଆପଣ କହୁଛନ୍ତି ଛାତ୍ର ଅବସ୍ଥାରୁ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରେ, ପ୍ରତ୍ୟେକ ଯାତ୍ରା ଉପଯାତ୍ରାରେ ଆପଣ ଦର୍ଶନ କରିଥିବେ। ଜଗନ୍ନାଥଙ୍କୁ ଏ ବିଶ୍ୱାସ କାହିଁକି କଲେ ଏବଂ ଜଗନ୍ନାଥଙ୍କର ଅନୁଭବ ଆପଣ କ'ଣ ପାଇଛନ୍ତି?
ହଁ, ଜଗନ୍ନାଥଙ୍କର ମୋର ବହୁତ ଅନୁଭୂତି ଅଛି। କାହିଁକି ନା ମୁଁ ଯେତେବେଳେ ମୋର ଏଇ ଶରୀର ମାନେ ଗୋଡ଼ ଟିକେ ମୋର ଭଲ ବହୁତ ଟିକେ ବ୍ୟାଧି ରୋଗ ହେଇଥିଲା, ମୁଁ ଜଗନ୍ନାଥଙ୍କୁ କୃପା କରିକି ମୋର ଗୋଡ଼ ବି ଭଲ ହେଇଗଲା। ମୁଁ ଚାଲବୁଲ କରିକି ଜଗନ୍ନାଥଙ୍କୁ ଆସିକି ଦେଖା କରିପାରୁଛି ଏବଂ ସେତିକି କାମନା କରୁଛି ଯେ ମୋତେ ଟିକେ ସେ ତାଙ୍କର କୃପା ଲାଭ ହେଉ। ଏବଂ ମୋର ଗୋଟେ ଚାକିରିର ଗୋଟେ ଆଶା ଥିଲା, ଚାକିରିଟା ମୋର ହେଇପାରିନି। ମୁଁ ଜଗନ୍ନାଥଙ୍କୁ ତିନିଥର ବି ଗୁହାରି କରିଥିଲି ଏବଂ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଦେଖା ସାକ୍ଷାତ କରିଥିଲି। ଏବଂ ମୁଁ ଗୁହାରି କରିବାକୁ ଯାଉଛି ଯେ ମୋର ସେଇ ଚାକିରିରେ ଯଦି ପୁଣି ହୋଇଯାଏ, ପୁଣି ପଞ୍ଚମ ବାର, ମୋର ଏଇଟା ଚତୁର୍ଥ ବାର ଦେଖା ସାକ୍ଷାତ, ଆଉ ପଞ୍ଚମ ବାର ମୁଁ ଦେଖା ସାକ୍ଷାତ କରିବି। ଆଉ ଜଗନ୍ନାଥଙ୍କୁ ଗୁହାରି କରିବାକୁ ଆସିଛି, ଆଉ ମହାଲକ୍ଷ୍ମୀ ବି ଗୁହାରି।
ଚନ୍ଦନ ଯାତ୍ରାରେ ଆଜି ପ୍ରଭୁଙ୍କୁ ଦର୍ଶନ କଲେ?
ଆଜ୍ଞା, ଚନ୍ଦନ ଯାତ୍ରାରେ ଦର୍ଶନ।
ସେ ଅନୁଭବର କଥା ଟିକେ କୁହନ୍ତୁ ଭକ୍ତ ବନ୍ଧୁମାନେ।
ହଁ, ଚନ୍ଦନ ଯାତ୍ରାରେ ଆମର ଦୁଇ ନାବ ଯେଉଁ ଅଛି, ଭଦ୍ରା ନନ୍ଦା ଏବଂ ସେଇ ମଦନ ମୋହନ, ରାଧାକୃଷ୍ଣ ଆଉ ପଞ୍ଚୁ ପାଣ୍ଡବ ଆଉ ନୀଳକଣ୍ଠେଶ୍ୱର ମହାଦେବ, ଜମ୍ବେଶ୍ୱର ମହାଦେବ, ସମସ୍ତଙ୍କୁ ମୁଁ ଦର୍ଶନ କଲି। ଏବଂ ମୋର ବି ବହୁତ ଇଚ୍ଛା ଥିଲା ଯେ ମୁଁ ଚନ୍ଦନ ପୋଖରୀରେ ବା ନରେନ୍ଦ୍ର ପୁଷ୍କରିଣୀରେ ଆଉ ମୁଁ ଯାଇକରି ମୋର ଗୋଟେ ଜଗନ୍ନାଥଙ୍କର ଅନୁଭୂତି କହିବି। ଆଉ ମୋର ଆଜି ମୁଁ କୃପା ଲାଭ କଲି।
ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣଙ୍କର ଅନେକ ଅନୁଭୂତି ଅଛି। ଜୟ ଜଗନ୍ନାଥ। ଭକ୍ତଙ୍କ ପରେ ଭକ୍ତ, ନିଶ୍ଚିତ ଭାବରେ ଆମେ ସେମାନଙ୍କ ସହିତ ଅନ୍ତରଙ୍ଗ ଆଳାପ କରିବା, କାରଣ ଭକ୍ତ ଅପେକ୍ଷା କରିଛନ୍ତି। ବିଳମ୍ବ ନକରି ଆଉ ଜଣେ ଭକ୍ତଙ୍କ ସହିତ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜଗନ୍ନାଥ ଜୟ। ମୋ ନାଁ ଟିକି ମଳିକ।
କୋଉଠୁ ଆସିଛନ୍ତି?
ଜଗତସିଂହପୁର ଅନ୍ଧାରୀ, ଅନ୍ଧାରୀ ମୌଜାରୁ।
ଅନ୍ଧାରୀ, ଜଗତସିଂହପୁର।
ଆଜି କେମିତି ଇଚ୍ଛା କଲେ ମହାପ୍ରଭୁଙ୍କର ଯାତ୍ରାକୁ ଟିକେ ଆସିବା ପାଇଁ?
ନାଇଁ ସାରେ, ଇଚ୍ଛା କରିନି। ବହୁତ ଜଗନ୍ନାଥ ମୋତେ ଇଚ୍ଛା ଦୁଃଖ ଅଭାବରେ ରଖିଛନ୍ତି। ମୁଁ ଏଠି 3 ଦିନ ହେଲା ବହୁତ ଇଚ୍ଛା କରିଛି କାଳିଆ ଦର୍ଶନ ଟିକେ କରିବି, ଯାଇକିରି ଗଲେ ମୋ ମନର ଯେଉଁ ପାପ ପୁଣ୍ୟଟା କ୍ଷୟ ହେଇଯିବ। ପଇସା ଟଙ୍କାଟା ମୋ ପାଖରେ ନଥିଲା। ମୁଁ ଜଣକୁ ମାଗିଲି, ମୁଁ କହିଲି ମୋତେ 500 ଟଙ୍କା ଦେବୁ, ମୁଁ ଯିବି କାଳିଆ ପାଖକୁ। ନା ହଁ ମୁଁ ଦେଇଦେବି। ଆଉ ଜଣକୁ କହିଲି, ସିଏ କହିଲା ହଁ ନବୁ। ମୁଁ ସେଠୁ ବହୁତ ଖୁସିରେ ବାହାରିଲି, କହିଲି କାଳିଆ ତ ଦର୍ଶନ ମୁଁ ନିହାତି କରିବି, ମୁଁ ଯିବି। ଆଉ ମୋତେ ସବୁବେଳେ ଦୁଃଖରେ କାହିଁକି ରଖୁଛୁ? ମୁଁ ତ ଦର୍ଶନ କରି ତ ବଡ଼ ଦେଉଳରେ ଟିକେ ଦର୍ଶନ କଲେ ମୋ ପାପ ପୁଣ୍ୟ କ୍ଷୟଯିବ। ମୁଁ ଏଠି 3 ବର୍ଷ ହେଲା ବହୁତ ଅଭାବ ଦୁଃଖରେ ରହିଛି। ଯୋଉ ସେତେ ପିଲାମାନେ ମୋତେ ବହୁତ ଯନ୍ତ୍ରଣା ଦୁଃଖରେ ରଖିଛନ୍ତି। ଆସିଲି, କାଲି ଆସିଲି, ମନ୍ଦିରକୁ ଗଲି ଯେ ଠାକୁର ଦର୍ଶନ କରିପାରିଲିନି। ମୁଁ କହିଲି କାଳିଆ, ମୁଁ ଏତେ ଆଶା ଧରି ଆଇଛି, ମୋତେ ତ ଦର୍ଶନ ଟିକେ ଦେ। ଫାଳେ ଦେଖିଲି ସୁଭଦ୍ରାଙ୍କୁ, ବଳରାମକୁ ଦେଖିଲି, ଜଗନ୍ନାଥକୁ ଗୋଟିଏ ସାଇଡ଼ରେ ଦେଖିଲି, ଆଉ ସାମ୍ନାସାମ୍ନି ଦର୍ଶନ କରିପାରିଲିନି। ଆଜି ସକାଳୁ ଗାଧେଇ ପାଧେଇ ମୁଁ କହିଲି କାଳିଆ ନିଶ୍ଚିତ ତତେ ମୁଁ ଦେଖା କରିବି, ଯଦି ଦେଖା ନ କରିବି ମୁଁ ଏଠୁ ଯାଇପାରିବିନି। ଗଲି, ମାନେ ଏତେ ଭିଡ଼ ଭିତରେ ସେ ଏମିତି ଭାବ ସମ୍ପର୍କ ରଖିଲେ ମୋ ଦେହରେ, ମୋ ମନରେ। ମୁଁ ଯାଇ ସାକ୍ଷାତ ତାଙ୍କ ସାଙ୍ଗରେ ଚନ୍ଦନ ବେଶ ବେଳେ ସାକ୍ଷାତ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଡାକିଲି, ଜଗନ୍ନାଥ ମୁଁ ପାପୀ ଭକ୍ତ ଜଣେ ଆଇଛି, ତୁ କିଛି ମୋ ପାଇଁ ଉପାୟ କର, ମୋ ସଂସାର ତେତେ ନାଗିଲା। ମୁଁ ଦେଖିଲି ମୋ ମନ ଭିତରେ ଏତେ ଖୁସି, ଏତେ ଆନନ୍ଦ ଆସିଲା। ମୋ ସକାଳ ଠାରୁ ମୋ ମନ ଭିତରେ, ମୋ କ୍ରୋଧ ଭିତରେ ଜଗନ୍ନାଥ ଯେମିତି ମୋ ଦେହ ସାଙ୍ଗରେ ମିଶିକିରି ରହିଛନ୍ତି, ମୋ ସୁଖ ଦୁଃଖରେ ଭାଗି ହେଉଛନ୍ତି। ଗୋଟେ ଏମିତି ହେଲି, ନରେନ୍ଦ୍ର ପୋଖରୀକି ଏବେ ଆସିଲି। ମୁଁ କହିଲି କାଳିଆ, ମୁଁ ତ ଯାଉଛି, ଆଉ ତ ଦର୍ଶନ କେବେ କରିପାରିବି କି ନାହିଁ ମୁଁ ଜାଣିପାରୁନି, ମୋତେ କାହିଁକି ଏମିତି ଅଭାବରେ ରଖିଲ? ଆଜି ଝିଅଟାକୁ ବିବାହଘର କରିଥିଲି, ଝିଅ ଆଜି ମୋ ପାଖରେ ବେକରେ ବନ୍ଧା ହେଇ ରହିଲା। କାଳିଆ ତେତେ ନାଗିଲା, ମୋ ହାତ ଟେକି ଦଉଛି, ମୋ ସଂସାର ତେତେ ନାଗିଲା। ମୁଁ ଆଉ ଚାହୁଁନି ଇଏ ଦୁଃଖ ଜଞ୍ଜାଳରେ ବଞ୍ଚି ରହିବା ପାଇଁ। ସେଇଥିପାଇଁ ତା ପାଖକୁ ଆସିଥିଲି। ସେ ମୋତେ ଯେତିକି ଦେଖା ଦେଇଛନ୍ତି କି ମୋତେ ଖୁସି କରିଛନ୍ତି, ମୁଁ ଯଥେଷ୍ଟ ଖୁସି ହେଇକିରି ତାଙ୍କ ପାଖରୁ ଆଜି ଫେରୁଛି। ଆଉ ଜୀବନରେ ଯଦି ବଞ୍ଚି ରହିଥାଏ କାଳିଆ ଦର୍ଶନ ଆସି ନିଶ୍ଚିନ୍ତ କରିବି। ମୁଁ ଚାହୁଁଛି ଭାଗ୍ୟ ମୋର ବଦଳେଇ ଦେବେ କାଳିଆ। କାଳିଆ ପାଖକୁ ଆସିଛି, ଏତେ ଅଭାବ ଦୁଃଖରେ ମୁଁ ମାନେ ସହିପାରୁନି ଆଉ, ମୁଁ ସେଇଥିପାଇଁ କାଳିଆ ପାଖକୁ ଆସିଥିଲି।
ଯେତେ ଅଭାବ ଦୁଃଖରେ ରହିଛନ୍ତି, ମହାପ୍ରଭୁଙ୍କୁ ଜଣେଇବାକୁ ଆସିଛନ୍ତି ଦୁଃଖ, ମନରେ ବିଶ୍ୱାସ ଅଛି ମହାପ୍ରଭୁ ନିଶ୍ଚିତ ଶୁଣିବେ।
ନିଶ୍ଚିନ୍ତ। ମୁଁ ପୁରା ବିଶ୍ୱାସ କରିନଥାନ୍ତି। ଆଜି ସକାଳେ ଯେତେବେଳେ କାଳିଆ ଦର୍ଶନ କଲି, ମୁଁ ଭାବିଲି କାଳିଆ ନିଶ୍ଚିନ୍ତ ମୋ ଦୁଃଖ ଦୂର କରିଦେବେ। ମୁଁ ବହୁତ ଖୁସିରେ ଆସିଥିଲି। କାଲି ନ ଦର୍ଶନ କରିପାରିଲି ବୋଲିକିରି ଆଜି ଦର୍ଶନ କରିବାରୁ ମୋ ମନ ଭିତରେ ବହୁତ ଉତ୍ସବ ଆସିଲା। ନିଶ୍ଚିନ୍ତ କାଳିଆ ମୋ ଡାକ ଶୁଣିବେ। ଦୁଃଖ ଦୁଃଖ ପରେ ସୁଖ। ମୁଁ ଯଦି ଖାଲି ଖୁସି ଚାହିଁବି, ଦୁଃଖ କିଏ କରିବ? ନାଇଁ, ନିଶ୍ଚିନ୍ତ କାଳିଆ ମୋ ଡାକ ଶୁଣିବେ। ମୁଁ ତା ପାଖକୁ ଆସିଛି, ଘିଅ ଦୀପ ଜାଳିଛି, ତୁଳସୀ ମାଳ ଚଢ଼େଇଛି, ନିଶ୍ଚିନ୍ତ ସେ ମୋ ଡାକ ଶୁଣି ଯାଉଛି। ବଡ଼ ଦାଣ୍ଡରୁ ଧୂଳି ନେଇକିରି ଯାଉଛି। ମୋ ଆଶା ପୂର୍ଣ୍ଣ ନିହାତି କାଳିଆ କରିବେ। ମୁଁ ଏତିକି କହୁଛି, ମୁଁ ଆଉ କିଛି କହିପାରିନି। ମୁଁ ଏତିକି କହିକିରି ଆପଣଙ୍କୁ ଦୟାକରି ଜୟ ଜଗନ୍ନାଥ।
ବଡ଼ ଦାଣ୍ଡର ଧୂଳି ଯୋଉ ନେଉଛନ୍ତି, କ'ଣ ପାଇଁ ନିଅନ୍ତି ମା?
କ'ଣ ପାଇଁ ନିଅନ୍ତି? ମୋ ପରିବାର, ମୋ ଘର ଉପରେ ଛିଞ୍ଚି ଦେଲେ ଯଦି କାହାର କିଛି ଅସୁବିଧା ପ୍ରଭାବ ପଡ଼ିଥିବ, ଜଗନ୍ନାଥଙ୍କ ପାଦ ଧୂଳି ଯଦି ଯାଇକିରି ମୋ ଘରେ ପଡ଼ିଯାଇ, ତାହେଲେ ମୋ ମନସ୍କାମନା ମେଣ୍ଟିଯିବ, ମୋର ଯେଉଁ ଦୁଃଖର ଲହରୀ ଆସୁଛି ସୁଖମୟ ହେଇଯିବ। ମୁଁ ଏତିକି ଆଶା କରି ଏଗଣି ବଡ଼ ଦାଣ୍ଡରୁ ଧୂଳି ନେଇକିରି ମୋ ପଣତ କାନିରେ ତୋଳିକିରି ନଉଛି। ଏ ଧୂଳି ନୁହଁ, ଏ ଜଗନ୍ନାଥଙ୍କ ଅନୁମତି ନେଇକିରି ମୁଁ ଯାଉଛି। ଏତିକି କହିକିରି ମୁଁ ରହୁଛି, ମୁଁ ଆଉ କିଛି କହିବି।
କେମିତି ଜାଣିଲେ ଜଗନ୍ନାଥଙ୍କର ବଡ଼ଦାଣ୍ଡର ଧୂଳିର ମହିମା, ମାହାତ୍ମ୍ୟ, ପବିତ୍ରତା ଏତେ ରହିଛି ବୋଲି?
ନା, ମୁଁ ବହୁତ ଥର ପରୀକ୍ଷା କରିଛି। ଜଗନ୍ନାଥ ମୋ ଡାକ ଶୁଣନ୍ତି, ସୁଖ ଦୁଃଖରେ ଏ କରନ୍ତି। ହେ ଯେ ମୋ ଭାଗ୍ୟରେ ଯାହା ଅଛି ଏଇଟା ମୁଁ ଭାବୁଛି ଭୋଗୁଛି। ଏ ପ୍ରଭୁଙ୍କର ଏ ଲୀଳା ନୁହଁ, ପ୍ରଭୁ ଦୁଃଖ ଦେଇନାହାନ୍ତି, ମୋ କପାଳରେ ଏଇଟା ଅଛି, ମୁଁ ଭୋଗୁଛି। ହେଲେ ମୁଁ ସିନା କହୁଛି କାଳିଆ ମୋ ଦୁଃଖ ନେବ, ମୋ ଭାଗ୍ୟରେ ତ ଅଛି ସେ ଦୁଃଖ କରିବାର। ଭଗବାନ କ'ଣ ସେ ଦୁଃଖ ନେଇଯିବ? କିଛି ଦୁଃଖ ନେବେ, ଆଉ ସମ୍ପୂର୍ଣ୍ଣ ମୋ ଦୁଃଖର କେହି ନେଇପାରିବେନି। ମୋର ଯେଉଁ ଦୁଃଖର ଭଗବାନ ଦେଇଛନ୍ତି, ଇଏ କରିଛନ୍ତି, ମୁଁ ଭାବୁଛି କେବେ ମୁଁ ଖାଇଲେ ମୋ ପେଟ ପୁରୁନି, ଶୋଇଲେ ବି ମୋତେ ନିଦ ହେଉନି। ମୁଁ ସେଇଥିପାଇଁ ପଇସା ନଥିବାରୁ ଯାହାକୁ ମାଗିଛି ସିଏ ପଇସା ଦେଇଛି। ମୁଁ କାଳିଆ ପାଖକୁ ଖୁସିରେ ଆସିକିରି କାଳିଆ ଦର୍ଶନ କରି ଫେରୁଛି।
ଆଉ କେବେ ଆସିପାରିବି କି ନ ଆସିପାରିବି ମୁଁ କହିପାରୁନି। ତାପରେ ମୁଁ କ'ଣ କଲି, ମନରେ ଯେତେବେଳେ ସବୁବେଳେ ଦୁଃଖ ଆସିଲା, ଏଇ ଯେଉଁ ହରିନାମ ଆଖେଡ଼ା ରୁମକୁ ଯାଇ, ଆଖେଡ଼ା ଏଇଠି 15 ଦିନ ହେଲା, ମାସେ ହେଲା ମୁଁ ଶିଖୁଛି। 10 ଜଣ ସ୍ତ୍ରୀ ଲୋକ ଆମେ ଆଖେଡ଼ା ଶିଖୁଛୁ, ହରିନାମ ଗାଉଛୁ। ମୁଁ ସିଏ ହରିନାମ ଗାଇଲା ଦିନୁ ତଥାପି ମୋ ମନ ଭକ୍ତିରେ କେତେ ଖୁସି ଆସୁଛି। ମୁଁ କାଲିଠାରୁ ଆସିଲା ବେଳେ ବଡ଼ ଦାଣ୍ଡରେ ଖାଲି ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ ମୋ ମନ ଭିତରେ ଯେଉଁ ଗୋଟାକ ଅଛି ମୁଁ ଗାଉଛି। ଏ କରି ଏଇଆ କହିକିରି ମୁଁ ଫେରୁଛି। ବହୁତ ଜଗନ୍ନାଥ ଯାହା କରିବେ ତାଙ୍କ ଇଚ୍ଛାମୟ, ତାଙ୍କ ଭାବ। ମୁଁ ସମସ୍ତେ କହୁଛନ୍ତି ତୁ ଭାବରେ ଡାକୁନୁ, ତୁ ଅନ୍ତର ସହିତ ଡାକିନୁ, ସେ ନିଶ୍ଚିତ ତୋ ଡାକ ଶୁଣିବେ। ଏମିତି କହିକିରି ମୁଁ ଇଏ କରୁଛି। ଯାହା
ମହାପ୍ରଭୁଙ୍କ ଉପରେ ସବୁ ଛାଡ଼ିଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କର ଦୁଃଖ ଦୂର କରିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଭକ୍ତବନ୍ଧୁ, ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଭକ୍ତମାନେ ଆସିଥାନ୍ତି, ମହାପ୍ରଭୁଙ୍କୁ ତ ବିଶ୍ୱାସ ନିଶ୍ଚିତ ଭାବରେ ରଖିଥାନ୍ତି, କିନ୍ତୁ ବଡ଼ଦାଣ୍ଡର ଧୂଳିର ମହିମା ମାହାତ୍ମ୍ୟ ଏତେ ରହିଛି, ସାଧାରଣ ଭକ୍ତଟିଏ ମଧ୍ୟ ଜାଣିଛି ମହାପ୍ରଭୁଙ୍କର ବଡ଼ଦାଣ୍ଡର ଧୂଳିର ମହିମା। ଯେଉଁ ଧୂଳିରେ ସେ ବିଶ୍ୱାସ କରିଛି ତାର ସମସ୍ତ ପରିବାରର ସୁଖ ସମୃଦ୍ଧି ଫେରି ଆସିବ ବୋଲି, ଆଉ ମନ ଭିତରେ ରଖିଛି ମହାପ୍ରଭୁ କେବେ ଦୁଃଖ ଦିଅନ୍ତିନି, ନିଜର କର୍ମଫଳ ଭୋଗିବାକୁ ହୋଇଥାଏ। ବାସ୍ତବିକ ତାହା ନୁହେଁ ଆଉ କ'ଣ? ଆସନ୍ତୁ ଅନେକ ଭକ୍ତଙ୍କ ଭାବନା ଭିତରେ ମହାପ୍ରଭୁ କିଭଳି ରଖିଛନ୍ତି ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋର ନାମ ସ୍ୱସ୍ତି ସୁମନ ସିହ୍ନା।
କୋଉଠୁ ଆସିଛନ୍ତି?
ମୁଁ ଆସିଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ରତନପୁର ପୋଡ଼ପଡ଼ା ଗ୍ରାମରୁ।
ଆଜି ମହାପ୍ରଭୁଙ୍କର ଦର୍ଶନ ସହିତ ଚନ୍ଦନ ଯାତ୍ରାର ଅନୁଭବ ନିଶ୍ଚିତ କରିବାକୁ ଆସିଛନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ, ମହାପ୍ରଭୁଙ୍କ ଡୋରି ଲାଗିଲା ଯେ ଆଜି ଲାଗିଲା, ମୁଁ ଆଜି ମହାପ୍ରଭୁଙ୍କ ଚନ୍ଦନ ଚାପ ଦେଖିବାକୁ ନିଶ୍ଚିନ୍ତ ଆସିଛି। ମହାପ୍ରଭୁଙ୍କ କଥା ତ ମାନେ ବହୁତ ଅଛି। ପ୍ରଥମ ତାଙ୍କ ଚରଣରେ ଗୋଟେ ମୁଁ ଆଗ ଗୋଟେ ମନ୍ତ୍ରଟେ ତାଙ୍କ ନାଁରେ ପାଠ କରିବି। ଓଁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତନ ସିଂହାସନାସ୍ତಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ, ଭଦ୍ରାୟା ବାମ ଭାଗେ ରଥଚରଣଯୁतो ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟୋ ବେଦାନଂ ସାରବୀଶଂ ସଦନ ପରିବୃତଂ ପ୍ରଭୁ ବ୍ରହ୍ମଦାରୋ ସ୍ମରାମି, ପ୍ରଭୁ ଦାରୁ ବ୍ରହ୍ମ ନମାମି। ସେ ତ କୋଟି ଓଡ଼ିଆର ମଉଡ଼ମଣି, ତାଙ୍କ ବିଷୟରେ ବି ଆମେ କହିବା ଉଚିତ ନୁହଁ, କିନ୍ତୁ ଆମେ ଯେତିକି ଜାଣିଛୁ ସେତିକି ମଧ୍ୟ ଆମେ ଅନୁଭବ କରିଛୁ, ଆମେ ସେତିକି କହିବୁ।
ମହାପ୍ରଭୁଙ୍କୁ ଜାଣିଛନ୍ତି ନା ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ମହାପ୍ରଭୁଙ୍କୁ ଆମେ ଅନୁଭବ କରିଛୁ, ଅନୁଭବରେ ଆଣିଛୁ ମହାପ୍ରଭୁଙ୍କୁ ଆମେ। ଯେ ମୋର ଗୋଟେ ଭଲ ଅନୁଭବ ଗୋଟେ ମୁଁ ଆପଣଙ୍କୁ କହିବି ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଯେ 2021 ମସିହା କଥା ମୁଁ କହୁଛି। 2021 ମସିହାରେ ଆମ ମାଉସୀଙ୍କ ଘର ହେଉଛି ନରେନ୍ଦ୍ର ପୋଖରୀ ଜଷ୍ଟ ପାଖରେ। ମୁଁ ଚାରଛକରୁ ଆସିବି, ଚାରଛକରୁ ଆସିବି କେବେ ନା ସ୍ନାନ ପୂର୍ଣ୍ଣିମା ଦିନ। ମୋ ମାଉସୀ କହିଲେ ଯେ ତୁ ଗଜବେଶ ଦେଖିବୁ ଆସେ, କିନ୍ତୁ ମୁଁ କହିଲି ହଉ ଯିବି, ମୁଁ ଜଗନ୍ନାଥଙ୍କ ଡୋରି ଲାଗିବ ଯଦି ମୁଁ ଯିବି। ତାହେଲେ ଜଗନ୍ନାଥଙ୍କ ଡୋରି କିଭଳି ଲାଗିବ, ମାନେ ହଠାତ୍ ସକାଳୁ ମେଘ ପକେଇଲା, ମାନେ ଅତି ଜୋର ପ୍ରବଳ ଜୋରରେ ମେଘ ପକେଇଲା। ମୁଁ ଅପେକ୍ଷା କଲି, ମୁଁ କହିଲି ନା ଯଦି ଜଗାର ଡୋରି ଲାଗିବ ତାହେଲେ ମୁଁ ନିଶ୍ଚିନ୍ତ ପୁରୀ ଯିବି, ତାର ଧାମ ଯାଇ ତାର ଦର୍ଶନ କରିବି। କିନ୍ତୁ ଠିକ୍ ମାନେ ମୁଁ 4ଟା ଯାଏଁ ଅପେକ୍ଷା କରିଛି, 5ଟା ବେଳକୁ ଠିକ୍ ପୁରା ମେଘ ଛାଡ଼ିଲା। ମୁଁ ଆରାମସରେ ଆସିକି ଜଗନ୍ନାଥଙ୍କ ଦର୍ଶନ କରି ଜଗନ୍ନାଥଙ୍କ କରୁଣାରୁ ତାଙ୍କ ଗଜ ବେଶ ଦେଖିଲି, ବହୁତ ମାନେ କୃତାର୍ଥ ଲାଭ କଲି।
ମନ ଭିତରେ ବିଶ୍ୱାସ ରହିଛି ନିଶ୍ଚିତ ବର୍ଷା ଛାଡ଼ିବ।
ନିଶ୍ଚିନ୍ତ।
ଏଇ ଯୋଉ ବିଶ୍ୱାସଟା ଆସିଲା, କେବେଠୁ ଆସିଲା, କାହିଁକି ଜଗନ୍ନାଥଙ୍କ ପ୍ରତି ଆସିଲା?
ବିଶ୍ୱାସ ପ୍ରଥମେ ମୁଁ କହିବି ବିଶ୍ୱାସ ମୂଳେ ଭଗବାନ। ବିଶ୍ୱାସ ଯଦି ଆପଣ ଯାହା ଉପରେ ରଖିବେ ସେଇଟା ନିଶ୍ଚିନ୍ତ ରୂପେ ସଫଳ ହେବ। ମୁଁ ମଧ୍ୟ ଯାଇଥିଲି ବେଦବ୍ୟାସ, ଯେଉଁ ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ଯେଉଁ ବେଦବ୍ୟାସ, ସେଥିରେ ମଧ୍ୟ ମୁଁ ବିଜେତା ଲାଭ କରିଥିଲି। ମାନେ ମୋର କନଫିଡେନ୍ସ ଆସିଲା ସେତିକି ବେଳୁ ମୁଁ ପ୍ରଭୁଙ୍କୁ ସ୍ମରଣ କରି ଯାଇଥିଲି, ପ୍ରଭୁ ଯଦି ତୁମେ ମାନେ ମୋର ମାନେ ମୁଁ ତମ ସତ୍ୟତା ଭକ୍ତ ହେଇଥିବି ତାହେଲେ ମୁଁ ନିଶ୍ଚିନ୍ତ ଯାଇକି ମାନେ ସିଦ୍ଧାର୍ଥ ଭକ୍ତି ଅଗଣାରେ ମୁଁ ଯାଇକି ପହଞ୍ଚିକି ସେଠି ବିଜୟ ଲାଭ କରିବି। ବିଜୟ ଲାଭ କରିବା ବଡ଼ କଥା ନୁହଁ ଯେ ଆପଣଙ୍କ ବିଷୟରେ କିଛି ଚର୍ଚ୍ଚା ଯେଉଁଠି ମାନେ ଭଗବତ ଚର୍ଚ୍ଚା ହୁଏ, ଯେଉଁଠି ମାନେ ଜଗନ୍ନାଥଙ୍କ ଉପରେ ଚର୍ଚ୍ଚା ହୁଏ, ସେଇଟା ମୋତେ ବହୁତ ଆନନ୍ଦ ଲାଗେ। ଏଇଟା ମୋ ଛୋଟବେଳୁ ଅଛି, ମୁଁ ଆର କିଛି କହିପାରିବି ନାହିଁ।
ଜଗନ୍ନାଥଙ୍କର କଥା ଅମୃତ ବାଲ୍ୟକାଳରୁ ପିଲା ଅବସ୍ଥାରୁ ଆପଣ ଶୁଣିବାକୁ ଭଲ ପାଆନ୍ତି, ଜଗନ୍ନାଥଙ୍କର ଦର୍ଶନ କରିବାକୁ ଭଲ ପାଆନ୍ତି। ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଯାଇଛନ୍ତି ଦର୍ଶନ କରିବାକୁ, ଯେହେତୁ ଆପଣଙ୍କୁ ଭଲ ଲାଗେ ସବୁ କଥା, ମହାପ୍ରଭୁଙ୍କର କଥା ଯେଉଁଠୁ ହୁଏ, ସାକ୍ଷାତ ଦର୍ଶନ ଯେତେବେଳେ କରନ୍ତି ମନ୍ଦିରକୁ ଯାଇ, କିଛି ଅନୁଭବ କରିପାରନ୍ତି ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ?
ନିଶ୍ଚିନ୍ତ ନିଶ୍ଚିନ୍ତ। ଯେତେବେଳେ ସେ ଯାଇକି ମନ୍ଦିରର ପ୍ରଥମ କାଠ ହଉ କିମ୍ବା ଦ୍ୱିତୀୟ କାଠ ହଉ, ଯେତେବେଳେ ପହଞ୍ଚିକି ସେ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ କରେ, ସେତେବେଳେ ମନକୁ ଯଦି ସଠିକ ଭକ୍ତ ଯଦି ସଠିକ ଉପାୟରେ ଯଦି ସେ ପ୍ରଭୁଙ୍କୁ ଡାକିବ, ନିଶ୍ଚିନ୍ତ ତା ଆଗରୁ ଦୁଇ ଠୋପା ଲୁହ ବାହାରିବ। ଏଇଟା ମାନେ ପ୍ରମାଣ ମୁଁ କରିଛି, ମୋ ସହିତ ମଧ୍ୟ ହୋଇଛି। ମୁଁ ମହାପ୍ରଭୁଙ୍କୁ ନିଶ୍ଚିନ୍ତ ଭାବରେ ମୁଁ ଆଣିଛି, ମାନେ ଅନୁଭବରେ ଆଣିଛି।
ଅନୁଭବରେ ଆଣି କେବେ ମହାପ୍ରଭୁଙ୍କ ସମ୍ମୁଖରେ କାନ୍ଦିଛନ୍ତି?
ନିଶ୍ଚିନ୍ତ, ମାନେ କାନ୍ଦିଲେ ତ ସେ ଚକାଡୋଳା ଶୁଣିବନି, କିନ୍ତୁ ତା ଆଗରେ ସେତିକି ଗୁହାରି କଲେ ସେ ଶୁଣିବ। ସେ ହେଉଛନ୍ତି ଜଗତର ନାଥ, କୋଟି ଓଡ଼ିଆର ମଉଡ଼ମଣି ସେ ଜଗନ୍ନାଥ।
ମହାପ୍ରଭୁଙ୍କ ଆଗରେ କାନ୍ଦିଲେ ମହାପ୍ରଭୁ ଶୁଣିବେନି?
ନା, ମହାପ୍ରଭୁଙ୍କ ଆଗରେ କାନ୍ଦିଲେ ମହାପ୍ରଭୁ ଶୁଣିବେନି। ମହାପ୍ରଭୁଙ୍କୁ ଯଦି ସେତିକି ମାନେ ହୃଦୟରୁ, ମାନେ ଭାରତ କାନ୍ଦିଲେ ଲୁହରେ ତ ଲୋକ ଦେଖିଲେ ନା।
ମହାପ୍ରଭୁ ଭକ୍ତ ଆଖିରେ ଲୁହ ଦେଖନ୍ତି ନାହିଁ। ଯେତେବେଳେ ଭକ୍ତ ଆଖିରେ ଲୁହ ଦେଖିଲେ ମହାପ୍ରଭୁ ତାର ଅବିଳମ୍ବେ ସମସ୍ତ କାର୍ଯ୍ୟ ମନସ୍କାମନା ପୂରଣ କରନ୍ତି।
ପୂରଣ କରନ୍ତି ଯେ, କିନ୍ତୁ ହୃଦୟରୁ କାନ୍ଦିବା ଦରକାର। ଖାଲି ଆଖିରୁ ଲୁହ ବାହାର କରିଦେଲେ ମାନେ ସେ ଲୁହଟାକୁ ହୃଦୟରୁ ବାହାର କରିବାର ଅଛି।
ହୃଦୟରୁ କାନ୍ଦିଛନ୍ତି କେବେ ଆପଣ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
କ'ଣ ପାଇଁ କାନ୍ଦିଛନ୍ତି ହୃଦୟ?
ସେଇଟା ତ ମାନେ ମୁଁ ମାନେ କ୍ୟାମେରା ଆଗରେ ବି ମାନେ ସବୁ କଥା କହିହେବନି। ଜୟ ଜଗନ୍ନାଥ ଚ୍ୟାନେଲ ହେଲେ ବି ତାଙ୍କ ଆଗରେ କିଛି କହିହେବନି। ମାନେ ମୋର ବହୁତ ମାନେ ଜିନିଷ ଅଛି, ସେଇଟା ମାନେ ମୁଁ ପ୍ରକାଶ କରିପାରୁନି ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ। ଯେ ମାନେ ଭଗବାନ କ'ଣ, ଯଦି ଭକ୍ତ ତାକୁ ବୁଝିବ ତାହେଲେ ନିଶ୍ଚିନ୍ତ ଜାଣିପାରିବ ଜଗନ୍ନାଥ କ'ଣ, ଆଉ ମାନେ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ମାନେ ସମ୍ପର୍କଟା ଯେଉଁ ସେଇଟା କ'ଣ ସେ ନିଶ୍ଚିନ୍ତ ଜାଣିପାରିବ। ଆମେ କହିଲେ କ୍ୟାମେରା ସାମ୍ନାରେ କୌଣସି ଭକ୍ତ ବୁଝିପାରିବେ ନାହିଁ। ଯଦି ସେ ଠିକ୍ ମାନେ ଖାପକୁ ବୁଝିବେ ତାହେଲେ ସେ ଠିକ୍ ଜାଣିବେ।
ଜଗନ୍ନାଥଙ୍କୁ ଆପଣ ବୁଝିଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ।
କ'ଣ ବୁଝିକି କ'ଣ ଅନୁଭବ କଲେ, ଟିକେ ଆଉ ଟିକେ ଅନୁଭବ କଥା କୁହନ୍ତୁ।
ଆଉ ତ ମୁଁ ବିଶେଷ କିଛି କହିପାରିବିନି। ମୋର ତ ମାନେ ପର୍ଟିକୁଲାରଟା କହିଲି, ଆଉ ତ ମୁଁ କହିପାରିବିନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିରେ କହିବା ପାଇଁ ଇଚ୍ଛା ପ୍ରକାଶ ଥିଲା ଆପଣଙ୍କର?
ନିଶ୍ଚିନ୍ତ, ମୁଁ ତ ସିଦ୍ଧାର୍ଥର ସ୍ତମ୍ଭକୁ ଯାଇଥିଲି। ଜୟ ଜଗନ୍ନାଥରେ ମୁଁ ଟିକେ କହିବାକୁ ମାନେ ଜଗନ୍ନାଥ ମାନେ ଭଗବତ ଚର୍ଚ୍ଚା ଟିକେ କରିବାକୁ ଇଚ୍ଛା ଥିଲା।
ଏ ଯେଉଁ ଶ୍ଲୋକ ମନ୍ତ୍ର ଗାଆନ୍ତି, ପ୍ରଥମରୁ ଆସି କହିଲେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ଶ୍ଲୋକ ମନ୍ତ୍ର ଉଚ୍ଚାରଣ କରିବେ। ମହାପ୍ରଭୁଙ୍କ ସମ୍ମୁଖକୁ ଗଲେ ବା ମହାପ୍ରଭୁଙ୍କ ପାଇଁ ନିତ୍ୟ ପ୍ରତ୍ୟେକ ଦିନ କିଛି ଶ୍ଲୋକ ମନ୍ତ୍ର ଉଚ୍ଚାରଣ କରନ୍ତି?
ନିଶ୍ଚିନ୍ତ।
ଉଚ୍ଚାରଣ କରିବା ଦ୍ୱାରା, ମନ୍ତ୍ର ଶ୍ଲୋକ ସ୍ତୁତି କରିବା ଦ୍ୱାରା କ'ଣ ଅନୁଭବ କରନ୍ତି?
ମାନେ ମନ୍ତ୍ର ମାନେ ଆମେ ଦେଖେଇବା ପାଇଁ କହୁନୁ। ମନ୍ତ୍ର ମାନେ ଠାକୁରଙ୍କ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯେତେବେଳେ ଆମେ ଦେଖିଦଉ, ଆମ ମାନେ ହୃଦୟରୁ ଶ୍ଲୋକ ବାହାରିଯାଏ। ମୁଁ ମା ଦକ୍ଷିଣକାଳୀଙ୍କର ସେବକ ମଧ୍ୟ, କାରଣ ଆମର ଅଛି ଗୋଟେ ଉଗ୍ରତାରା ଷୋଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରିତ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ। ମାନେ ଜଗନ୍ନାଥ ଏଠି କ'ଣ କଲା ନା ଉଗ୍ରତାରା ଷୋଳପାଣି, ଉଗ୍ରତାରା ରୂପରେ ବଳଭଦ୍ର।
ନିଶ୍ଚିତ ଭାବରେ ସେଠି ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରିତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ମାଙ୍କର ସେବକ ହେଇଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତ ଆହୁରି ଅପେକ୍ଷା କରିଛନ୍ତି, ନିଶ୍ଚିତ ସେଇ ଭକ୍ତଙ୍କୁ ଆମେ ଆମନ୍ତ୍ରଣ କରିବା।